ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ହାତୀସରା ଗ୍ରାମର ସୁନା ବ୍ୟବସାୟୀ ଗଜାନନ ମେହେର ହତ୍ୟା ଘଟଣାର ପର୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ସାରସବାହାଲ ଗ୍ରାମର ହତ୍ୟାକାରୀ ଶିର ରାଣାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଜି ଦିନ 11ଟା ସମୟରେ ହତ୍ୟାକାରୀ ଶିର ରାଣାକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। କେମିତି ପଥରରେ ଛେଚି ଗଜାନନଙ୍କୁ ହତ୍ୟା କରିଥିଲା, ତାହାର ଡେମୋ ଦେଖାଇଥିଲା ହତ୍ୟାକାରୀ। ଗତ 2020 ମସିହା ନଭେମ୍ବର ମାସରେ ପାଟନାଗଡ଼ ଯାଉଛି କହି ନିଖୋଜ ହୋଇଯାଇଥିଲେ ସୁନା ବ୍ୟବସାୟୀ ଗଜାନନ ମେହେର। ଆଉ 17 ଦିନ ପରେ ଚିପାକାନି ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଗଜାନନଙ୍କ ଗଳିତ ମୃତଦେହ। ଏନେଇ ପୋଲିସ ଘଟଣାର ତଦନ୍ତ କରୁଥିଲା ବେଳେ ସାରସାବାହାଲ ଗ୍ରାମର ଶିର ରାଣା ହତ୍ୟା କରିଥିବା ଜଣାପଡ଼ିଥିଲା। ହେଲେ ତାକୁ ଗିରଫ କରୁନଥିଲା ପୋଲିସ।
ଯେ ସେଟା ମା ଜାଣିନି, ବାପା ଜାଣିନି, ଆର୍ ଯାଇଛେ, ସେ ଶିରଣା ସାଙ୍ଗେ ଯାଇଛେ। ଆଉ ସେ ଘଟଣା ଏତେ ଦିନ ତକ୍ କାଁ ହେଲା ଯେ ତୁମ ପରିଚୟ। ଆମକୁ ତ ପଡୁଛି ଆଜ୍ଞା, ସେମାନେ ଯାହା କରୁନ୍ ଯେ ଦୋଷୀ ଲୋକ ସେ ଲୋକ ଦଣ୍ଡ ପାଉନ୍। ଡାଉଟ୍ କରବାରଟା ଆମେ ସେଟାକେ ଖାଲି ଡାଉଟ୍ କରୁଥାଉ, ଅନ୍ୟ ଲୋକ ନି ଡାଉଟ୍ କରବାର, ଆମେ ସେଟାକେ ଡାଉଟ୍ କରୁଥାଉ। ସେ କହିଛି ଶିରଣା ବୋଲି ଆରୁ।
ମୃତକଙ୍କ ପରିବାର ଲୋକେ ବାରମ୍ବାର ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରୁଥିଲେ ମଧ୍ୟ କେହି ଏସବୁକୁ କର୍ଣ୍ଣପାତ କରୁନଥିଲେ। ତେବେ ଗତ କିଛି ଦିନ ତଳେ ନୂଆ SP Rishikesh Khilari crime review ସମୟରେ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆଉ ଶୀଘ୍ର ହତ୍ୟାକାରୀକୁ ଗିରଫ କରିବା ପାଇଁ ଦେଓଗାଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ପୋଲିସ ସାରସବାହାଲ ଗ୍ରାମରେ ଚଢ଼ାଉ କରି ହତ୍ୟାକାରୀକୁ ଗିରଫ କରିଥିଲା। ସୁନା ବ୍ୟବସାୟରେ ଟଙ୍କା ଲେଣଦେଣକୁ ନେଇ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ହତ୍ୟାକାରୀକୁ କ'ଣ ପାଇଁ ଗିରଫ କରୁନଥିଲା ପୋଲିସ?
ବହୁତ ଦିନ ପରେ ଆମେ ସେ ଦୋଷୀ ବିଷୟରେ ଜଣାପଡ଼ିଲା। ଯିଏ ବି ଦୋଷ କରିଛେ ସେ ତାକେ କୋର୍ଟ ଚାଲାଣ କରି ଯେନ୍ଟା ବି ହଉଛେ ତାର୍ ଦୋଷୀକି ଏଇଟା କରୁ। ସେଟା ତ କିଛି କହି ନି ହୁଏ, ସେଟା ସେ ପୋଲିସ ଖୋଜାଖୋଜି ଚାଲିଛି ବୋଲି କହୁଥିଲା, ସେଟା ଆମେ ତ ଜାଣି ଏକା ନି ପାରୁ। ସେଟା ତାର ବ୍ୟବସ୍ଥା କରୁଥିଲା, ଆଜି ସେ ସକ୍ସେସ୍ ଯଦି ହେଇଛି ବି ଭଗବାନ ସେ ତାକେ ଏଇଟା କରୁ, ଦୋଷୀ ସାବିତ କରୁ।
ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।